ଛଣପୁର ବୋଇତ ବନ୍ଦାଣ ଉତ୍ସବ କମିଟି ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ ହୋଇଛି। ସୁତେଇ ଗ୍ରାମ ପଞ୍ଚାୟତ ଛଣପୁର ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଗଢ଼ାଯାଇଥିବା ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ଦ୍ୱିତୀୟ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଶୁଭାରମ୍ଭ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବକୁ ଆଜି ଭୋରରୁ ରେମୁଣା ବ୍ଲକ ଅଧ୍ୟକ୍ଷ ତଥା କମିଟିର ଉପଦେଷ୍ଟା ରାଜେନ୍ଦ୍ର ରାଉତ ଗ୍ରାମର ପୁଷ୍କରିଣୀ ତୁଠରେ ବୋଇତକୁ ପୂଜା ଅର୍ଚ୍ଚନା କରିବା ସହିତ ଆନୁଷ୍ଠାନିକ ଭାବେ ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଗ୍ରାମର କୁନି କୁନି ପିଲାମାନେ ସାଧବ ପୁଅ, ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ବୋଇତକୁ ବନ୍ଦାପନା କରିବା ସହିତ ପୁଷ୍କରିଣୀରେ ବୋଇତ ଭସାଇଥିଲେ। ପରେ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ନଗର ସଂକୀର୍ତ୍ତନରେ ବାହାରି ଗ୍ରାମ ପରିଭ୍ରମଣ କରିଥିଲେ। ହରିନାମ ସଂକୀର୍ତ୍ତନରେ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ କମିଟିର ସଭାପତି ସୁରେନ୍ଦ୍ର କୁମାର ରାଉତ, ଉପସଭାପତି ଭବେଶ ପଟ୍ଟନାୟକ, ସମ୍ପାଦକ ଶୁଭମ ଦାସ ଅଧିକାରୀ, ସହ ସମ୍ପାଦକ କାର୍ତ୍ତିକ ସେଠୀ, କୋଷାଧ୍ୟକ୍ଷ ଦୟାନିଧି ବେହେରା, ସହ କୋଷାଧ୍ୟକ୍ଷ ପରମେଶ୍ୱର ବିଶ୍ୱାଳ, ଆଇନ ଉପଦେଷ୍ଟା ଗଗନଚନ୍ଦ୍ର ରାଉତ, ସଦସ୍ୟ ହରିଶ ମଡୁଆଳ, ସଦସ୍ୟ ଦେବେନ୍ଦ୍ର ରାଉତ, ମିଲନ ପଟ୍ଟନାୟକ, କ୍ଷୀରୋଦ ରାଉତ, ଗୋବିନ୍ଦ ମହାନ୍ତି, ରାଧାବଲ୍ଲଭ ଦାସ, ମନୋଜ ରାଉତ, ତନୋଜ ରାଉତ, ଭବେଶ୍ୱର ବେହେରା, ଉମାକାନ୍ତ ଦାସ, ଭଗବାନ ସେଠୀ, କାର୍ତ୍ତିକ ରାଉତ, ମାନସ ରଞ୍ଜନ ପଣ୍ଡା, ଭବାନୀଶଙ୍କର ବେହେରା, ମନୋଜ ନାୟକ, ବିଶ୍ୱନାଥ ବେହେରା, ଦେବାନନ୍ଦ ପତି, ପାର୍ଥସାରଥୀ ଦାସ, ବିଜୟ ସେଠୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଆସୁଛନ୍ତି।
ଭୋଗ ଆଣିଛ ନା? ଏଇ ଆଣିଛ।
ମୁଁ କଦଳୀ ଭୋଗ।
ଦିଅ ଦିଅ, ଆଣ।
ବଡ଼ ସେଫ୍ଟି ପିନ୍ ଦରକାର, ବଡ଼ ବଡ଼।
ଜାଣିଛନ୍ତି, ମୋର ପରିଚୟ ଆଉ ଅଧିକ ଦେବା ପାଇଁ ପଡ଼ିବ ନାହିଁ। ମୁଁ ଏଇ ଗାଁର ପୁଅ, ଏଇ ବ୍ଲକରେ ମୁଁ ଚେୟାରମ୍ୟାନ୍ ଅଛି। ଯାହା ହଉ, ମାନେ 2 ବର୍ଷ ଧରି ଏ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ କରାହେଇଛି। ଏଥିର ଆମ ଗାଁରେ ସମସ୍ତ ପିଲା, ମାନେ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆଗ୍ରହ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ଏତେ ସଂଖ୍ୟାରେ ବଢ଼ିଯାଇଛି, ମୁଁ କେବେ ବିଶ୍ୱାସ କରିନଥିଲି। ଏବେ ଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଆମେ ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ଚଲେଇ ରଖିବୁ। ଆଉ ଏଠି ଆମର ପରମାନେଣ୍ଟ ପେଣ୍ଡେଲ ନଥିଲା, ମୁଁ ତାକୁ ଗୋଟେ ପେଣ୍ଡେଲ ଦେବାର ବ୍ୟବସ୍ଥା କରିଛି। ତେଣୁ ମୁଁ ଭାବୁଛି ଏ ପରମ୍ପରାକୁ ଏଇ ଛୁଆମାନେ ବଞ୍ଚେଇକି ରଖିବେ ଏବଂ ଏ କାର୍ଯ୍ୟକ୍ରମ ଯେଉଁଠି ହେଇଛି ବହୁତ ସୁନ୍ଦର ଚାଲିଛି। ଆଉ 3 ଦିନ ଯାକ ଆମର ଭଜନ ସମାରୋହଠୁ ଆରମ୍ଭ କରି ମେଲୋଡ଼ି ପ୍ରୋଗ୍ରାମ ପର୍ଯ୍ୟନ୍ତ ରହିଛି। ଆଜି ପିଲାମାନଙ୍କର ନାଚ ଅଛି, ନାଚ ଗୀତ ଅଛି। ତେଣୁ ଇଏ 3 ଦିନ ଆପଣଙ୍କର ଭରପୁର ହେଇକି ରହିବ, ତେଣୁ ଅସୁବିଧା କିଛି ନାହିଁ। ଯାହା ପିଲାମାନେ, ଆମ ଗାଁର ସବୁ ପିଲା, ମା ଭଉଣୀ ସମସ୍ତେ ଏଥିରେ ଏକତ୍ରିତ ହେଇଛନ୍ତି ଏବଂ ସୁରୁଖୁରୁରେ ଏ କାର୍ଯ୍ୟକ୍ରମକୁ ନେଇଯିବେ ବୋଲି ମୋର ଆଶା ଭରସା।
ପୂର୍ଣ୍ଣିମାଟା ହେଉଛି ଓଡ଼ିଶାର ସଂସ୍କୃତି, କଳା, ବାଣିଜ୍ୟ ଏବଂ ତାର ଝଲକ। ଏଟାକୁ ମନେ ପକାଇ ଦିଏ ଯେ ଆମ ପୂର୍ବ ସୌରୀମାନେ ଦେଶ ବିଦେଶକୁ ଯାଇକି ବାଣିଜ୍ୟ କାରବାର କରି କେମିତି କଳିଙ୍ଗକୁ ସାରା ଭାରତ ବର୍ଷରେ ସମୃଦ୍ଧ ରାଜ୍ୟରେ ପରିଣତ କରିଥିଲେ। ତେଣୁକରି ତତ୍ ସହିତ ଆମ ସଂସ୍କୃତି ପରମ୍ପରା ଏଇ କାର୍ତ୍ତିକ ପୂର୍ଣ୍ଣିମା ଯେ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ତାକୁ ବଞ୍ଚେଇ ରଖିଛନ୍ତି। ଆଉ ଆମର ଯେଉଁ ଛଣପୁରର ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଏଇଟା ହେଉଛି କେବଳ ଗୋଟେ ଝଲକ ପ୍ରୟାସ ଆମ ପିଲାମାନଙ୍କୁ, ଆମ ଉତ୍ତର ପିଢ଼ିକୁ ଜଣାଇବା ପାଇଁ ଯେ ଆମର ପୂର୍ବପୁରୁଷମାନେ କେତେ ପରିଶ୍ରମୀ ଥିଲେ ଏବଂ ତାଙ୍କର ବାଣିଜ୍ୟ କାରବାରରେ ସେମାନେ ଆମକୁ ଧନୀ କରାଉଥିବା ସହିତ ସାରା ପୃଥିବୀରେ ଆମର ପରିଚୟ ସୃଷ୍ଟି କରିଥିଲେ। ତେଣୁକରି ଏ ପ୍ରକାର ସଫଳ ପ୍ରୟାସ ପାଇଁ ଆମ ଗାଁର ଶୁଭେଚ୍ଛୁ ଭାଇମାନେ, ଉଦ୍ୟୋଗୀ ପୁରୁଷମାନେ ଏବଂ ମା ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମ ଛଣପୁର ଗ୍ରାମର ପୁରା ଆଜି ଉତ୍ସବ ମୁଖର ହୋଇ ଉଠିଛି। ଆଜି ଆମର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଏଇ ବୋଇତ ବନ୍ଦାଣ ଉତ୍ସବରେ ମାନେ ଆମର ଗାଁର ସମସ୍ତ ମହିଳା, ସମସ୍ତ ପୁରୁଷ, ସମସ୍ତେ ଆଜି ଏକତାବଦ୍ଧ ଭାବେ ଏକତ୍ରିତ ହୋଇ ଏଇ ଯେଉଁ ବୋଇତ ବନ୍ଦାଇଲୁ। ଆଉ ମଧ୍ୟ ଏଠି ଆମର ବହୁତ ପ୍ରକାରର ଆୟୋଜନ। ଆର ବର୍ଷ ଆମର ଏଇଟା ଆରମ୍ଭ ହୋଇଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମାନେ ବହୁତ ମହା ଆଡ଼ମ୍ବରରେ ମଧ୍ୟ ଏ ବର୍ଷ ପାଳନ ହେଉଛି। ଆଉ ଏଠି ଖାଇବା ପିଇବାର ବି ବନ୍ଦୋବସ୍ତ ସବୁ ହେଇଛି। ଆର ବର୍ଷ ହେଇପାରିନଥିଲା, କିନ୍ତୁ ଏ ବର୍ଷ ବହୁତ ଜାକଜମକରେ ହେଉଛି। ପିଲାମାନେ ଦେଖୁଥିବେ, 3 ଦିନ ଧରି ବର୍ତ୍ତମାନ ଆମର ପୁରା ପ୍ରୋଗ୍ରାମ ସବୁ ରହିଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ ବି ରହିଛି ଆଜି, ଆଉ କାଲିକି ମଧ୍ୟ ମେଲୋଡ଼ି ରହିଛି, ଆଉ ଭଜନ କୀର୍ତ୍ତନ ସବୁ ମାନେ କରାହେଉଛି। ଆଉ ପିଲାମାନେ ଭଜନ କୀର୍ତ୍ତନ ଏଇ ଯେଉଁ ଦେଖୁଛନ୍ତି, ଏମାନେ ମଧ୍ୟ ଏମିତି ଲାଗି ରହିବ ପୁରା। ଆଉ ଆମେ ଭଗବାନଙ୍କୁ ଡାକୁଛୁ, ଆମ ଏଇ ଛଣପୁର ଗ୍ରାମରେ ଏଇ ଯେଉଁ ମୁଖଶାଳା, ମୁହଁର ଯେମିତି ଗୋଟେ ମୁଖଶାଳା ପୁରା ଏଇଟା ଆମର, ଏଇଟା ଯଦି ଭଗବାନ ଆଶୀର୍ବାଦ କରନ୍ତୁ। ପେଣ୍ଡାଲ ମଧ୍ୟ ଆମ ରାଜେନ୍ଦ୍ର ଭାଇଙ୍କ ଆଶୀର୍ବାଦରୁ ଏଇଟା ହେଇଛି ବି, ପୂରଣ ହେଇଛି। ଆଉ ଆଗକୁ ମଧ୍ୟ ସେ ବହୁତ ସହଯୋଗ କରିବେ। ଆକୁ ଯେଉଁ ଭାଇମାନେ ସବୁ ମାନେ ଏକତାବଦ୍ଧ ଭାବେ ପାଳନ କରୁଛନ୍ତି ଆଉ ସହଯୋଗ କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଏକତାବଦ୍ଧ ଭାବେ ଆଗକୁ ଆଗକୁ ଆମ ଗାଁର ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମ ଛଣପୁର ବୋଇତ ବନ୍ଦାଣ ଉତ୍ସବ ତରଫରୁ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ଆମର ମୋର ବଡ଼ ଭାଇ ତଥା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ଭାଇ, କମିଟିର ସମସ୍ତ ସଦସ୍ୟ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଆମେ ବହୁତ ବାଧାବିଘ୍ନ ସହି ଗତ ବର୍ଷଠୁ ଏଇ ବୋଇତ ବନ୍ଦାଣ ଉତ୍ସବ ଆମେ ଆରମ୍ଭ କରିଛୁ। ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ଏଇ ବୋଇତ ବନ୍ଦାଣ ଉତ୍ସବ 3 ଦିନ ଧରି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ, ଆସନ୍ତାକାଲି ମେଲୋଡ଼ି ଏବଂ ଶେଷ ଦିନ ରବିବାର ଦିନ ଆମର ଭଜନ ସନ୍ଧ୍ୟା। ଆଉ 3 ଦିନ ଧରି କାର୍ଯ୍ୟକ୍ରମ ହେଉଛି। ଦ୍ୱିପହରେ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। 1500ରୁ 2000 ଲୋକଙ୍କର ଖାଇବାର ଆୟୋଜନ କରାହେଇଛି। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏଇ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରନ୍ତୁ। ଆଉ ଯାହା ହଉ, ଅଳ୍ପ ସମୟ ମଧ୍ୟରେ ଆମେ ଯେଉଁ ଆୟୋଜନ କରିପାରୁଛେ, ଏ ଆୟୋଜନକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ତ ଏଇ ଆମର ଦ୍ୱିତୀୟ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଛଣପୁରରେ ଆମେ ସମସ୍ତଙ୍କୁ, ଗ୍ରାମବାସୀ ଆଉ ଆମର ବାହାରିଆ ଲୋକ ଯେତେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇ ପ୍ରୋଗ୍ରାମରେ ଆଜି ଆମେ 3 ଦିନ ଯାକ ଆମ ଗାଁରେ ଏଇ କଲଚରାଲ ପ୍ରୋଗ୍ରାମ ସହ ଭୋଜି ଭାତର ଆମେ ଆୟୋଜନ କରିଛୁ। ଏଥିରେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମର ପାଖାପାଖି ଗାଁର ମଧ୍ୟ ବହୁତ ଲୋକ ଏହାକୁ ବୋଇତ ଭସାଇବା ପାଇଁ ଆମ ଏଇ ପୋଖରୀକୁ ଆସୁଛନ୍ତି। ତ ଏହା ଗୋଟେ ଏକୁ ସ୍ମରଣୀୟ କରି ରଖିବା ପାଇଁ ଆମେମାନେ ସମସ୍ତ ପ୍ରକାର ଉଦ୍ୟମ କରିଛୁ। ଆଜି ଆମର ଯେମିତିକା ଭଜନ ସକାଳ ଆରମ୍ଭ ଭଜନରୁ ଆରମ୍ଭ ହେଇଛି। ପୁଣି ଦ୍ୱିପହରେ ଆଜି ଭୋଜି ଭାତ ଅଛି। ପୁଣି ସନ୍ଧ୍ୟାବେଳକୁ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ରହିଛି। କାଲି ମଧ୍ୟ ସନ୍ଧ୍ୟାବେଳେ ରହିଛି ଆମର କଲଚରାଲ ପ୍ରୋଗ୍ରାମ, ଯେମିତି ମେଲୋଡ଼ି ପ୍ରୋଗ୍ରାମ ରହିଛି। ପୁଣି ପରଦିନ ସନ୍ଧ୍ୟାବେଳେ ମଧ୍ୟ ଆମର ଭଜନ ସନ୍ଧ୍ୟା ରହିଛି ଆଉ ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିବେ, ସେମାନଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ଆମର ବିଶେଷ କରି ଛଣପୁର ଗ୍ରାମ ଆଉ ପାଖ ଆଖର ଲୋକମାନେ ପୂର୍ଣ୍ଣ ସହଯୋଗ କରୁଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।